ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତାରେ ପିପିଲିରେ ନିର୍ମାଣ ହେବ ବହୁମୁଖୀ କଲ୍ୟାଣ ମଣ୍ଡପ। ପିପିଲି ସହରାଞ୍ଚଳ ଲୋକେ ଏହାର ପାଇପାରିବେ ସୁବିଧା। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପିପିଲି ଗସ୍ତ ସମୟରେ ପିପିଲି ଜନସାଧାରଣ କଲ୍ୟାଣ ମଣ୍ଡପ ନେଇ ଦାବି ରଖିଥିବା ବେଳେ ଖୁବ୍ ଶୀଘ୍ର କଲ୍ୟାଣ ମଣ୍ଡପ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। 2 କୋଟି 70 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହେବାକୁ ଥିବା ଏହି କଲ୍ୟାଣ ମଣ୍ଡପରେ ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ନିର୍ମାଣକାରୀ ସଂସ୍ଥା 11 ମାସ ମଧ୍ୟରେ ଏହା ପୂର୍ଣ୍ଣାଙ୍ଗ କରିବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ଏହା ପୂର୍ଣ୍ଣାଙ୍ଗ ହେଲେ ଏହାର ଲାଭ ଗରିବ ଜନସାଧାରଣ ଉଠାଇ ପାରିବେ ବୋଲି ବିଧାୟକ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ପ୍ରିୟବ୍ରତ ସାମନ୍ତରାୟ, ଏନ୍ଏସିର ସମସ୍ତ କାଉନସିଲର ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, Odisha update news.
ମୁଁ ଯେବେଠୁ ବିଧାୟକ ଭାବରେ ଦାୟିତ୍ୱ ନେଇଛି ଏବଂ ତା ଆଗରୁ ମଧ୍ୟ ଯେତେବେଳେ ଇଲେକ୍ସନ କ୍ୟାମ୍ପେନିଂରେ ମଧ୍ୟ ଆସିଥିଲି, ସମସ୍ତ ବୁଦ୍ଧିଜୀବୀମାନଙ୍କର, ଗୁରୁଜନମାନଙ୍କର, ମୁରବୀମାନଙ୍କର, ମାଆମାନଙ୍କର ଯେତେବେଳେ ଏନ୍ଏସିରେ ଆସିଥିଲି, ସମସ୍ତଙ୍କର ଦାବି ଥିଲା ଗୋଟେ ମଣ୍ଡପର ଏବଂ ଏଇ ଦୀର୍ଘ ଦିନର ଆଶା ଆଜି ପୂରଣ ହେଇଛି। ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5ଟିର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ। ଆଜି ଏହି ମଲ୍ଟିପର୍ପଜ୍ ହଲ୍ର ଶୁଭାରମ୍ଭ ହେଇଛି, ଯାହା ଆପଣ ଜାଣନ୍ତି 2 କୋଟି 70 ଲକ୍ଷ ଟଙ୍କାର ଅନୁଦାନରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ବର୍ଷେ ଭିତରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର ମଧ୍ୟ ଟାର୍ଗେଟ୍ ମଧ୍ୟ ଦିଆଯାଇଛି। ଟେଣ୍ଡର ମାଧ୍ୟମରେ ଏହି କାର୍ଯ୍ୟ ଆଜି ଆରମ୍ଭ ହୋଇଛି ଏବଂ ନିଶ୍ଚିତ ରୂପେ ଖାଲି ଗୋଟିଏ ନୁହେଁ, ଆଉ ଆଗାମୀ ଦିନରେ ଆଉ ଗୋଟେ ବି ମଲ୍ଟିପର୍ପଜ୍ ହଲ୍ କରିବା ପାଇଁ ମଣ୍ଡପ ଯେଉଁଟା ଆପଣ କହୁଛନ୍ତି ତାକୁ କରିବା ପାଇଁ ଲକ୍ଷ୍ୟ ରହିଛି ଏବଂ ତାକୁ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାର ଆମ ସମସ୍ତଙ୍କର ସହଯୋଗ, ସମସ୍ତଙ୍କ ସହଯୋଗ ନିଶ୍ଚିତ ଆବଶ୍ୟକତା ରହୁଛି, ଆମ ସମସ୍ତଙ୍କର ଲକ୍ଷ୍ୟ ମଧ୍ୟ ରହିଛି।
ଦେଖନ୍ତୁ, ଆଶା କରାଯାଇପାରେ ଆଜିରେ ଲୋକମାନେ ସୁଲଭ ମୂଲ୍ୟରେ ଏଇ ମଣ୍ଡପ
ଗରିବ ଲୋକଙ୍କର ଗୋଟେ ଆଶା ଥାଏ। ନିଶ୍ଚିତ ରୂପେ, ଯେହେତୁ ଦୀର୍ଘ ଦିନ ଧରି ଦାବି ଥିଲା, ଖାଲି ବିଭିନ୍ନ କାର୍ଯ୍ୟକ୍ରମରେ ଏଇଟା ବ୍ୟବହାର ହେଇପାରିବ। ଯେତେବେଳେ ବନ୍ୟା ବାତ୍ୟା ମଧ୍ୟ ହେଉଛି, ସେତେବେଳେ ମଧ୍ୟ ଯେହେତୁ ମଲ୍ଟିପର୍ପଜ୍ ହଲ୍ଟି ହେଉଛି, ସେହି ସମୟରେ ମଧ୍ୟ ବ୍ୟବହାର ହେଇପାରିବ ଏବଂ ଯାହା ଯେହେତୁ ଗଭର୍ଣ୍ଣମେଣ୍ଟର ହେଉଛି, ଅଳ୍ପ ରେଟ୍ରେ ବିଭିନ୍ନ କାର୍ଯ୍ୟକ୍ରମରେ ଲୋକମାନଙ୍କ ପାଇଁ ଏ ବ୍ୟବହାର ହେଇପାରିବ। ତ ନିଶ୍ଚିତ ରୂପେ ପୁଣି ପୁନର୍ବାର ଧନ୍ୟବାଦ ଦେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।